ଏ ପାଗଳ ପୁଅଟା ଏକ ବିଧବା ଝିଅକୁ ବିବାହ କରିଛି, ତାକୁ ଦେଇ ସଂସାର କରିବ।
ନାଟକ ହେଉଛି ହେ ଗୌରୀ ତୁ ନୁହେଁ କାହାରି, ଆଉ ମୁଁ ସେଥିରେ ଧୀରଜ ଅଭିନୟରେ ଅଭିନୟ କରୁଛି। ଆଉ ଆପଣ ଆସନ୍ତୁ, ଦେଖନ୍ତୁ, ଯଦି ମୋର ଅଭିନୟ ଆପଣଙ୍କୁ ଭଲ ଲାଗୁଛି ତ ଆପଣ ମୋତେ ଟିକେ ଆଶୀର୍ବାଦ କରନ୍ତୁ।
କେବେ, କେଉଁ ଜାଗା ହେବ?
ରଙ୍ଗବତୀ ଚନ୍ଦ୍ରେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ 10 ତାରିଖ, ମାର୍ଚ୍ଚ 10 ତାରିଖ ଦିନ ଏହି ନାଟକଟି ପରିବେଷଣ ହେବାକୁ ଯାଉଛି।
କେତେ ନାଇଟ୍ ଯାତ୍ରା ହେବ?
2 ନାଇଟ୍ ଯାତ୍ରା ହେଉଛି।
ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ ଏତିକି କହୁଛି କି ଆପଣମାନେ ଆସନ୍ତୁ, ବହୁ ମାତ୍ରାରେ ଆସନ୍ତୁ, ଆପଣ ଆମର ଏଇ ଦୁଇ ନାଇଟ୍ ଯାତ୍ରା ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଯଦି ପରିବେଷଣ ଠିକ୍ ଲାଗିଲା, ତାହେଲେ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ। ବାସ୍, ମୁଁ ଏତିକି କହିବି। ଆଉ ଦର୍ଶକମାନଙ୍କୁ ମୋର ବିନତି ପ୍ରାର୍ଥନା କରୁଛି, ଆସନ୍ତୁ, ଆପଣ ଦେଖନ୍ତୁ, ଯଦି ମୋର କଳା ଆପଣଙ୍କୁ ଭଲ ଲାଗୁଛି, ମୋତେ ଆଶୀର୍ବାଦ କରନ୍ତୁ।
କଟିଆ ନନା କହୁଛି। ଚନ୍ଦନେଶ୍ୱର ଯୁବ ନାଟରେ ମୁଁ ଏ ବର୍ଷ ନାଟକ ଅଭିନୟ ଜାରି ରଖିଛି। ଏ ବର୍ଷର ମୋର ସୁପରହିଟ୍ ନାଟକ ଗୌରୀ ନୁହେଁ କାହାରି, ଏ ନାଟକରେ ମୁଁ ଜଣେ ପାଗଳ ଭୂମିକାରେ ଅଭିନୟ କରୁଛି।
ସେଇ ପାଗଳ ଭୂମିକାରେ ଗୋଟିଏ ଡାଇଲଗ୍।
ଆଜ୍ଞା, ଠିକ୍ ଅଛି। ସେଇ ପାଗଳ ଭୂମିକାରେ ଅଭିନୟ ମୁଁ କିଛି କହୁଛି। ଏ ବୋଉ, ତୁ ଏ ଅଭଗାଟାକୁ କେମିତି ଭୁଲିଗଲୁ ଲୋ ବୋଉ? ତୁ ସିନା ମୋତେ ଆଜି ପର କରିଦେଇ ଚାଲିଗଲୁ ବୋଉ, ହେଲେ ଦେଖ, ସ୍ୱର୍ଗରେ ଥାଇ ତୁ ଦେଖ ଲୋ ବୋଉ, ତ ଅବହେଳିତ ନିଷ୍ପେଷିତ ଏ ପାଗଳ ପୁଅଟା ଆଜି କେମିତି ଦୋହ ଗଜେଇ ଯାଉଛି ଲୋ ବୋଉ। ହେଲେ ଦେଖ, ହେଲେ ବୋଉ, ହେଲେ ଦେଖ, ଆଜି ଏ ପାଗଳ ପୁଅଟା ଏକ ବିଧବା ଝିଅକୁ ବିବାହ କରିଛି, ତାକୁ ଦେଇ ସଂସାର କରିବ। ତୁ ସ୍ୱର୍ଗର ଥାଇ ଦେଖିବୁ ଲୋ ବୋଉ, ଏ ପାଗଳ ପୁଅଟା କେମିତି ତା ସଂସାରକୁ ନିର୍ବାହ କରୁଛି।
ଧନ୍ୟବାଦ।
ବଜାଇବି ନା?
ଟଙ୍କାରେ ମୁଁ ଘର ଚଳେଇବି, ବାପାଙ୍କ ପାଇଁ ମଦ ଆଣିବି ଆଉ ମୋ ପାଇଁ ସିନ୍ଦୁର କିଣିବି। ହେଲେ ମତେ ଯାହା ଲାଗୁଛି, ଏ ଟଙ୍କା ପାଇଁ ତମେ କୋଉଦିନ ମତେ ବିକ୍ରି କରିଦବ। ତମେ ଗୋଟାଏ ପଶୁ। ଆରେ, ତମର ଏଇଟା ଛାତି ନା ଗୋଟାଏ ପଥର?
ଏଟା ତମ ପାଖକୁ କିଛି ଜାଣିନି, ତୁ କିଛି ଜାଣିନି।
ମୁଁ ତମକୁ ବିବାହ ଆରେ, ତମକୁ ଗଣ୍ଠି ଦର କରି ମୁଁ ମୋ ଛାତି ଭିତରେ ସାଇତି ରଖିଥିଲି। ହେଲେ ଆଜି ତମେ ତମ ବିଧବା ଭଉଣୀର ପରିଚୟ ନେଇ ତମେ ମତେ ଆଉ କାହା ଘରକୁ ବୋହୂ କରି ପଠେଇ ଦଉଛ। ଆରେ, ଏଇଆ ଚାହୁଁଛ ତମେ? ଆରେ, ଆଉ କାହା ଘରକୁ ମତେ ବିଧବା ଭଉଣୀ କରି ପଠେଇ ଦବା ପୂର୍ବରୁ ଆସ।
ତୋ ଭିଡ଼ିର ଏତେ ସାହସ?
ମତେ ମାଇଚା ହିଞ୍ଜଡ଼ା କହିବ?
ମତେ ପୁଣି ମାଇଚା ହିଞ୍ଜଡ଼ା କହିବ?
ସେଇଆ ତ ମର୍ଦ ପୁଅଟା।
ଆଇରେ, ସେଇ ଏକା ମର୍ଦ ପୁଅଟା।
ତା ଛାତିରେ ବାଳ ଅଛି ଟି?
ତା ଛାତିରେ ବାଳ ଅଛି ଟି? ଏଇ ଗଲାଣି।
ଏ କଟ ଶଗଡ଼ ଗାଡ଼ିରେ ରେଳ ଛୁକୁ ଛୁକୁ କରେ।
ଆରେ, କେ କଟ କଟ ଶଗଡ଼ ଗାଡ଼ିରେ ରେଳ ଛୁକୁ ଛୁକୁ କରେ।
ଆଖି ବୁଜିଦେଲେ ସବୁ ଯାଇ।
ଆଖି ବୁଜିଦେଲେ ସମୁଦ୍ରରେ ଯାଇ ତା ଶବ ଦିଆ ପଡ଼େ।
ବଲି
ବଲି ଢ କଲା। ଅପା।
ସେ ମାଧବ କୋଉ ମଣିଷର ମଣିଷ ହବନି।
ଏ ମାଗେଶ ମାସରେ ଏମିତି ନାଚ।
ଲୋ ଅପା।
ଅପା।
ତୋ ନାଚ ସେତିକି ଥାଉ।
ଏଲୋ, ତୋ ନାଚ ସେତିକି ଥାଉ ଲୋ।
ଇଆଡ଼େ ବଜ୍ରାଘାତରେ ମେଦିନୀ
ଏ ମୋ ଉଣ୍ଟାରେ ବଜ୍ରାଘାତରେ ମେଦିନୀ ଗପୁଛି।
ଶୀଘ୍ର ଅପା।
ଶୀଘ୍ର ଆଲୋ ଅପା।
ଶୀଘ୍ର ଅପା ଆଲୋ।
ଶୀଘ୍ର ଆଲୋ ଅପା।
ଅପା।
ମୁଁ କହିସାରିଛି।
ନାଇଛି ବଉଳ ଚମ୍ପା।
ଆରେ ଗଛି କିରେ?
ନାଗରରେ।
ଆରେ ମୋ ଗଛି ନାଗରରେ।
ମୋର କିଏ କଲା? ମୋର କିଏ କଲା? ନାଗରରେ ମୋର କିଏ କଲା?
ନାଗରରେ ମୋର କିଏ କଲା?
ଆହାହାହା। ମୋ ଝିଅ ବାହାଘର ପ୍ରସ୍ତାବ ନେଇ ଯାଇଥିଲି।
ଆରେ ଗଛି, ମୋ ଝିଅ ବାହାଘର ପାଇଁ ପ୍ରସ୍ତାବ ନେଇକି ଯାଇଥିଲି।
ସେ ମାନଗୋବିନ୍ଦ କଣ କହିଲା?
ଆରେ, ସେ ମାନଗୋବିନ୍ଦଟା କଣ କହିଲା କିରେ?
କଣ କହିଲା?
କଣ କହିଲା?